ଯେତେବେଳେ ବି ଆମେ ଆମଠାରୁ ସାନ ବା ଆମଠାରୁ କମ୍ କ୍ଷମତାଶାଳୀ, କମ୍ ବିତ୍ତଶାଳୀ, କମ୍ ପ୍ରାଚୁର୍ଯ୍ୟ ଥିବା ଲୋକ ପାଖରେ ମୁଣ୍ଡ ନଇବାକୁ ଯାଆନ୍ତି ଏବଂ ଯଦି ଆମେ ଅମଙ୍ଗ ହେଲେ, ତାହେଲେ ଆମ ପାଖରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ କହି ଉଠନ୍ତି, ଭଗବାନ ତ ଗଧପାଦ ଧରିଥିଲେ, ତୁ କିଏ କେମିତି? ଯଦି କେହି ନଥାନ୍ତି ଏବଂ ଆମେ ଯଦି ବି ସାନ ଲୋକ ପାଖରେ ମୁଣ୍ଡ ନଇଁ ନେଲେ, କୌଣସି କମ୍ କ୍ଷମତାଶାଳୀ ପାଖରେ ମୁଣ୍ଡ ନଇଲେ, କମ୍ ପ୍ରାଚୁର୍ଯ୍ୟ ସମ୍ପନ୍ନ ଲୋକ ପାଖରେ ମୁଣ୍ଡ ନଇଲେ, ଯେତେବେଳେ ମନ ବୁଝେନି, ଆମେ ମନକୁ ବୁଝାନ୍ତି ଯେ ଦିନେ ଭଗବାନ ଶ୍ରୀକୃଷ୍ଣ ପରା ଗଧପାଦ ଧରିଥିଲେ, ମୋ ସମସ୍ୟାର ସମାଧାନ ପାଇଁ ମୁଁ ଯଦି ତା ପାଖରେ ନଇଁଗଲି, ଅସୁବିଧା କେଉଁଠି ରହିଲା? ଦର୍ଶକ ବନ୍ଧୁ, ପିଲାଟି ଦିନରୁ ଆମେ ଶୁଣି ଆସିଛେ ଭଗବାନ ଗଧପାଦ ଧରିଥିଲେ। କ'ଣ ଏହା ସତ? ଯଦି ସତ, ୟା ପଛର କାହାଣୀ କ'ଣ? ଚାଲନ୍ତୁ ବିଳମ୍ବ ନକରି ଆଲୋଚନା କରିବା। ଏହା ମହାଭାରତର ସମୟର କଥା, ମହାଭାରତର କଥା। ଯୁଦ୍ଧ ସରିଯାଇଛି ଏବଂ ସେତେବେଳେ କ'ଣ ହୋଇଛି, ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିର ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଯୁଧିଷ୍ଠିର ଏକ ରାଜସୂୟ ଯଜ୍ଞ କରିବେ ଏବଂ ସେଇ ଯଜ୍ଞ ପାଇଁ 1 ଲକ୍ଷ ରାଜା ଏଇ ଆର୍ଯ୍ୟବର୍ତ୍ତର ଆସି ଏ ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରିବାରେ ସହାୟତା ପ୍ରଦାନ କରିବେ। ପ୍ରଭୁ ଶ୍ରୀକୃଷ୍ଣ ଜାଣିପାରିଛନ୍ତି ସେ ସମୟରେ ଜଣେ ରାକ୍ଷସ ନାଁ ହେଉଛି ଜରାସନ୍ଧ, ଯେ 1 ଲକ୍ଷରୁ 2 ଜଣ କମ୍ ଆର୍ଯ୍ୟବର୍ତ୍ତର ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ଯେଉଁ ଜରାସନ୍ଧ ସେଇମାନଙ୍କୁ ବଳି ଦେବ ଏବଂ ସିଏ ମଧ୍ୟ ଗୋଟେ ସମାନ୍ତରାଳ ଯଜ୍ଞ କରୁଛି। ଏକଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି, ସେତେବେଳେ ସେ ବାହାରି ପଡ଼ିଛନ୍ତି ଭୀମ ଓ ଅର୍ଜୁନକୁ ନେଇ ଜରାସନ୍ଧ ରାଜ୍ୟକୁ। ଉଦ୍ଦେଶ୍ୟ, ବନ୍ଦୀ ରୂପେ ଥିବା ଆର୍ଯ୍ୟବର୍ତ୍ତର ଏଇ ଲକ୍ଷରୁ କମ୍ ଦୁଇ କମ୍ ରଜାଙ୍କର ଜୀବନ ବଞ୍ଚାଇବା ଏବଂ ଜରାସନ୍ଧକୁ ମାରିବା ଏବଂ ତତ୍ସହିତ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞକୁ ସାଫଲ୍ୟ ମଣ୍ଡିତ କରାଇବାରେ ସହାୟତା ପ୍ରଦାନ କରିବା। ଏହି ଉଦ୍ଦେଶ୍ୟ ନେଇ ଶ୍ରୀକୃଷ୍ଣ, ଭୀମ ଓ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି ଜରାସନ୍ଧର ରାଜ୍ୟରେ। ଯେତେବେଳେ ଭଗବାନ ପହଞ୍ଚି ଯାଇଛନ୍ତି ଜରାସନ୍ଧ ରାଜ୍ୟରେ, ସେତେବେଳେ ଜାଣିପାରିଛନ୍ତି ଯେ ଜରାସନ୍ଧ ପାଖରେ ପହଞ୍ଚିବାକୁ ହେଲେ ଭଗବାନଙ୍କୁ ଚାରୋଟି ଦ୍ୱାର ପାରି ହୋଇ ଯିବାକୁ ପଡ଼ିବ। ଏବଂ ସୁନ୍ଦର କଥାଟିଏ ଭଗବାନ ବି ଅନୁଭବ କରିଛନ୍ତି। ପ୍ରଥମ ଦ୍ୱାରରେ ଜରାସନ୍ଧ ନିଜ ପୁଅ ସହଦେବକୁ ରଖିଛନ୍ତି ଦ୍ୱାରପାଳ ହିସାବରେ। ଦ୍ୱିତୀୟ ଦ୍ୱାରରେ ଶିମିଳି ଗଛର ଶିମିଳି ବୃକ୍ଷ ରହିଛି। ତୃତୀୟଟିରେ ଦ୍ୱାରପାଳ ସାଜିଛି ଏକ ଭେରି। ଚତୁର୍ଥଟିରେ ଦ୍ୱାରପାଳ ହେଉଛି ଗୋଟିଏ ଗଧ। ଭଗବାନ ପ୍ରଥମ ଦ୍ୱାର ପାଖରେ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ଦେଖିଛନ୍ତି ଜରାସନ୍ଧର ପୁତ୍ର ସହଦେବଙ୍କୁ। ସହଦେବ ବହୁତ ଜ୍ଞାନୀ ଓ ଧର୍ମଜ୍ଞ, ଧର୍ମପରାୟଣ ଏବଂ ଭଗବାନ ଚିନ୍ତନ କରିଛନ୍ତି ଯେ ସହଦେବକୁ ମାତ ଦେବାକୁ ହେଲେ ମୋତେ ବେଦପାଠ କରିବାକୁ ପଡ଼ିବ। ଭଗବାନ କ'ଣ ଶ୍ରୀକୃଷ୍ଣ କ'ଣ କରିଛନ୍ତି, ସୁମଧୁର ସ୍ୱରରେ ବେଦପାଠ ଆରମ୍ଭ କରିଦେଇଛନ୍ତି। ଯେତେବେଳେ ଭଗବାନଙ୍କର ସାବଲୀଳ ସ୍ୱରରେ ଏ ବେଦପାଠ ଚାଲିଛି, ସହଦେବ ବହୁତ ଖୁସି ହୋଇଯାଇଛନ୍ତି ଏ ବେଦପାଠ ଶୁଣି ଭଗବାନଙ୍କର, ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ରାସ୍ତା ଛାଡ଼ି ଦେଇଛନ୍ତି, ଭିତରକୁ ଯିବାକୁ ଦେଇଛନ୍ତି। ଏହିପରି ଭଗବାନ ପ୍ରଥମ ଦ୍ୱାର ପାସ୍ କରି ଯାଇଛନ୍ତି, ପାରି ହୋଇଯାଇଛନ୍ତି। ଦ୍ୱିତୀୟ ଦ୍ୱାରରେ ଯେତେବେଳେ ପହଞ୍ଚନ୍ତି, ଦେଖିଛନ୍ତି ସେ ଦ୍ୱାର ସାମ୍ନାରେ ଗୋଟେ ଥୁଣ୍ଟା ଶିମିଳି ବୃକ୍ଷ ଅଛି। ଏହାର ବିଶେଷତ୍ୱ ହେଲା, ଯେତେବେଳେ କୌଣସି ଶତ୍ରୁକୁ ଦେଖିବ ଏ ଶିମିଳି ଗଛ ଯାହା ଥୁଣ୍ଟା, ସାଙ୍ଗେ ସାଙ୍ଗେ ଏଥିରେ କ'ଣ ହେବ? ସୁନ୍ଦର ସୁନ୍ଦର ଫୁଲମାନ ପ୍ରସ୍ଫୁଟିତ ହେବ। ଯେମିତି ଫୁଲ ପ୍ରସ୍ଫୁଟିତ ହେବ, ଏହାର ବାସ୍ନା ପବନରେ ଯାଇ, ପବନ ଦ୍ୱାରା ଯାଇ ପହଞ୍ଚିଯିବ ଜରାସନ୍ଧ ପାଖରେ, ଏବଂ ଜରାସନ୍ଧ ଜାଣିପାରିବ ଯେ କେହି ଶତ୍ରୁ ଆସି ଦ୍ୱାର ଦେଶରେ ଉପସ୍ଥିତ। ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ଖଲାସ। ଭଗବାନ ସେଠି ଗୋଟେ ଚାଲାକ ବୁଦ୍ଧି କରିଛନ୍ତି ଯେ ଭଗବାନ ଅର୍ଜୁନ ଆଡ଼କୁ ଅନେଇ, ଯେତେବେଳେ ଶିମିଳି ଗଛ ପ୍ରସ୍ଫୁଟିତ ହେଇଛି, ଭଗବାନ ଶ୍ରୀକୃଷ୍ଣ ଭୀମ ଅର୍ଜୁନକୁ ଦେଖି ଦ୍ୱିତୀୟ ଦ୍ୱାରର ଏ ଶିମିଳି ଗଛରେ ଭଗବାନ ଶ୍ରୀକୃଷ୍ଣ ଟିକେ ଅନେଇ ଦେଇଛନ୍ତି ଅର୍ଜୁନଙ୍କ ଆଡ଼କୁ, ଠାର ବୁଝି ଦେଇଛନ୍ତି ଅର୍ଜୁନ। ସାଙ୍ଗେ ସାଙ୍ଗେ ପବନ ବାଣ ଦ୍ୱାରା କ'ଣ କରିଛନ୍ତି? ଶିମିଳି ଗଛକୁ ପବନାସ୍ତ୍ର ପ୍ରୟୋଗ କରିଦେଇଛନ୍ତି ଏବଂ ଶିମିଳି ଗଛର ପୁଷ୍ପ ସବୁକୁ ଦୂରକୁ ଉଡ଼େଇ ନେଇଯାଇଛନ୍ତି ପବନାସ୍ତ୍ର, ଏବଂ ଯାହାଦ୍ୱାରା କି ଜରାସନ୍ଧ ଜାଣିପାରିନି ଯେ ଭଗବାନ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନ ଆସିଯାଇଛନ୍ତି ବୋଲି। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ଆଉ ଅର୍ଜୁନ ଦ୍ୱିତୀୟ ଦ୍ୱାର ମଧ୍ୟ ପାରି ହୋଇଯାଇଛନ୍ତି। ଏବେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଭୀମ ଯେତେବେଳେ ପହଞ୍ଚନ୍ତି ତୃତୀୟ ଦ୍ୱାରରେ, ଦେଖୁଛନ୍ତି ଭେରି ଥୁଆ ହୋଇଛି। ଏ ଭେରିଟି ହେଉଛି ତୁରୀଟା, ତୁରୀ ପ୍ରକାର, ତୁରୀ ଯେମିତି ଦେଖିବାକୁ ଭେରି ଠିକ୍ ସେହିପରି ଦେଖିବାକୁ। ତୃତୀୟ ଏହାର ବିଶେଷତ୍ୱ ହେଲା, ଯେତେବେଳେ ଭେରି ଦେଖିବ ଶତ୍ରୁ କେହି ଆସୁଛନ୍ତି, ଜୋରରେ ବାଜିବାକୁ ଲାଗିବ ମନକୁ ମନ। ଯେତେବେଳେ ଭେରି ବାଜିବ, ସେତେବେଳେ ଜରାସନ୍ଧ ଜାଣିଦେବ ଯେ କେହି ଶତ୍ରୁ ଆସିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆସି ଠିକଣା ଜାଗାରେ ପହଞ୍ଚେଇ ଦେବ ଜରାସନ୍ଧ। ଭଗବାନ ଶ୍ରୀକୃଷ୍ଣ ଦେଖୁଛନ୍ତି ଭେରି ବାଜିବାକୁ ଯାଉଛି, ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? ନିଜର ଯେଉଁ ପଞ୍ଚଜନ୍ୟ ଶଙ୍ଖ, ସେ ଶଙ୍ଖକୁ ଭେରିର ମୁହଁରେ ପ୍ରବେଶ କରାଇ ଦେଇଛନ୍ତି, ଯାହାଦ୍ୱାରା ଭେରି ଅନେକ ଚେଷ୍ଟା କରିଛି ବାଜିବାକୁ, ବାଜିପାରିନାହିଁ। ଏବଂ ତାପରେ ଭଗବାନ କ'ଣ କରିଛନ୍ତି? ତୃତୀୟ ଦ୍ୱାରକୁ ଭେରିକୁ ମାତ ଦେଇ ପଶି ଯାଇଛନ୍ତି, ତୃତୀୟ ଦ୍ୱାର ପାରି ହୋଇଯାଇଛନ୍ତି। ଏହାପରେ ଚତୁର୍ଥ ଏବଂ ଶେଷ ଦ୍ୱାରରେ ଭଗବାନ ଯେତେବେଳେ ଯାଇ ପହଞ୍ଚନ୍ତି, ସେତେବେଳେ ଗୋଟେ ଗଧ ଠିଆ ହେଇଛି। ସେ ଗଧର ବିଶେଷତ୍ୱ ହେଲା, ଶତ୍ରୁ ଦେଖିଲା କ୍ଷଣି ଚିତ୍କାର କରିବ, ଜୋରେ ଗର୍ଜନ କରିବ ଏବଂ ବୋବେଇବ ଏତେ ଜୋରେ, ଏବଂ ତତ୍ସହିତ ସେ ଗୋଡ଼କୁ, ଦୁଇ ଗୋଡ଼କୁ ଟେକିଦେବ। ଗଧ ଯେତେବେଳେ ଭଗବାନଙ୍କୁ ଶ୍ରୀକୃଷ୍ଣ, ଭୀମ, ଅର୍ଜୁନକୁ ଦେଖି ବୋବେଇବା ଆରମ୍ଭ କରିଛନ୍ତି, ଆରମ୍ଭ କରିବାକୁ ଯାଉଛନ୍ତି, ଭଗବାନ କ'ଣ କରିଛନ୍ତି? ବାମ ହାତରେ ନିଜର ଶଙ୍ଖକୁ ପ୍ରବେଶ କରିଦେଇଛନ୍ତି ସେ ଯେଉଁ ଗଧର ମୁହଁରେ, ଏବଂ ଗୋଡ଼ ଟେକି ଉଠିବାକୁ ଯାଉଛି ଗଧ, ଭଗବାନ ଅନ୍ୟନ୍ୟ ଉପାୟ ହୋଇ ନିଜର ଦକ୍ଷିଣ ହାତରେ ଗଧର ଗୋଡ଼କୁ ଧରି ଦେଇଛନ୍ତି। ଏବଂ ସେଇ ଦିନଠାରୁ ଆମମାନଙ୍କ ଭିତରେ ଆମେମାନେ ସବୁ ଜାଣିଛନ୍ତି, ସେ ପ୍ରବାଦ ଅଛି ଯେ ଭଗବାନ ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ ଭଗବାନ ସେଦିନ ଗଧପାଦ ଧରିଥିଲେ। ଯେଉଁ ରୂଢ଼ି, ଯେଉଁ କଥା ଆମେ ଶୁଣୁଛନ୍ତି, ସେ କଥାକୁ ଯଦି ଆମେ ମାନିଯିବା, ଜୀବନରେ ଅନେକ ସମସ୍ୟା ଆମେ ସମାଧାନ କରିପାରିବା। ଭଗବାନ ଶ୍ରୀକୃଷ୍ଣଙ୍କ ପରି ଏତେ ବଡ଼ ଠାକୁର ଚିନ୍ତା କରିନାହାନ୍ତି ଯେ ଗଧ, ସମୟର ଆହ୍ୱାନ ହେଉଛି ଏ ଗଧକୁ ବ୍ରେକ୍ କରିବାକୁ ପଡ଼ିବ, ଗଧକୁ ଅଟକେଇବାକୁ ପଡ଼ିବ। କିଛି ନ ଭାବି ନ ଚିନ୍ତି, ଆତ୍ମସମ୍ମାନ ଗଲା ବୋଲି ଶୋଚନା ନ କରି ଧରି ପକାଇଛନ୍ତି ଗଧର ଗୋଡ଼କୁ। ଯଦି ଆମକୁ ସେମିତି ଆମ ଜୀବନରେ ଉଠୁଥିବା ବିଭିନ୍ନ ପରିସ୍ଥିତିର ସମାଧାନ କରିବାକୁ ପଡ଼ିଲା, କରିବା ପାଇଁ ଆମେ କାହା ପାଖରେ ନଇଁଗଲେ କ୍ଷତି କେଉଁଠି ହେଲା? ଯେପର୍ଯ୍ୟନ୍ତ ନଇଁକି ରହିବା, ସେ ପର୍ଯ୍ୟନ୍ତ ଆମେ ଜିଇଁକି ରହିବା। ଯେତେବେଳେ ଆମେ ଷ୍ଟ୍ରଙ୍ଗ ହୋଇଯିବା ନା, ନଇଁବା ଶିଖିବାନି, ସମୟର କାଳଚକ୍ରରେ ଆମେ ଦିନେ ନା ଦିନେ ଭାଙ୍ଗି ନଷ୍ଟ ହୋଇଯିବା। ହେ ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ଗଧପାଦ ଧରିଥିଲେ କଥା ଆପଣମାନେ ଜାଣିଲେ, କ'ଣ ପାଇଁ ଧରିଥିଲେ କଥା ମଧ୍ୟ ଜାଣିଲେ। ଚାଲନ୍ତୁ, ଭଗବାନ ଶ୍ରୀକୃଷ୍ଣ ଯେମିତି ପରିସ୍ଥିତି ସାମ୍ନାରେ ପରିସ୍ଥିତିକୁ ମହତ୍ତ୍ୱ ଦେଇ ପରିସ୍ଥିତିର ଆହ୍ୱାନକୁ ଗ୍ରହଣ କରି ଗଧର ପାଦ ଧରିଥିଲେ, ଯେତେବେଳେ ଆମ ଜୀବନରେ କେତେବେଳେ ଅସୁବିଧା ଆସିବ, ଆମେ ଏମିତି ନଇଁବାକୁ କେବେ ବି ଭୁଲିବା ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।